ସବୁକିଛି ଭୁଲିଯାଇ ଶେଷରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବହୁତ ଦିନ ଧରି ବର୍ଷା ଏବଂ ଅନୁଭବଙ୍କର ପାରିବାରିକ ବିବାଦ ଚାଲିଛି ଛକା ପଞ୍ଚା। ସେମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ ଝଗଡ଼ା ଧୀରେ ଧୀରେ ବଢ଼ିବାରେ ଲାଗିଛି। କେଉଁଦିନ ତାହାର ସମାଧାନ ହେବ ଏବଂ କେଉଁଦିନ ବର୍ଷା ଅନୁଭବକୁ ନେଇ ଆସିବ ନୂଆ ଫଳାଫଳ, ତାହାର କୌଣସି ଆଗକୁ ବାଟ ମଧ୍ୟ ଦେଖାଯାଉନାହିଁ। ତ ଏହାରି ଭିତରେ ବର୍ଷା ଅନୁଭବ ଦୁହେଁଙ୍କର କେସ୍ ଚାଲିଛି ଏବେ କୋର୍ଟରେ। ତେବେ ବର୍ତ୍ତମାନ ସମୟରେ କଟକ ଫ୍ୟାମିଲି କୋର୍ଟ ସେମାନଙ୍କ କେସ୍ ଏବେ ବିଚାରାଧୀନ ଅଛି। ଏପରି ଏକ ଅବସ୍ଥାରେ ସମସ୍ତେ ବର୍ଷା ଏବଂ ଅନୁଭବଙ୍କ ସମସ୍ତ ପ୍ରଶଂସକ ବର୍ତ୍ତମାନ ଚାହୁଁଛନ୍ତି କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୁଅନ୍ତୁ, ପୁଣି ଥରେ ମିଶିକରି ସଂସାର କରନ୍ତୁ। କାହିଁକି ନା ସେମାନେ ସବୁ ସମୟରେ ରିଅଲ୍ ଲାଇଫ୍ ସହିତ ରିଅଲ୍ ଲାଇଫ୍ରେ ସେମାନଙ୍କୁ ବର୍ଷା ଅନୁଭବ ଯୋଡ଼ିକୁ ଭଲ ପାଇବା ଦେଇଥାନ୍ତି ଏବଂ ଓଡ଼ିଶାର ଘରେ ଘରେ ବର୍ଷା ଅନୁଭବ ପରିଚିତ। କାହିଁକି ନା ଦୁଇ ଓଲିଉଡ଼ର ଦୁଇ ଦମଦାର ଯୋଡ଼ି ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଅନୁଭବ ମହାନ୍ତି, ଯାହାକୁ ନେଇ ସମସ୍ତଙ୍କ ଫ୍ୟାନ୍ସମାନଙ୍କ ମନରେ ଏବେ ବି ରହିଛି ଅନେକ ସାରା ଭଲ ପାଇବା। ଦର୍ଶକ ବନ୍ଧୁ, ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ, ଯାହାକୁ ନେଇ ଏବେ ସୂଚନା ଆସୁଥିବାର ଜଣାପଡ଼ୁଛି।